ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପଦୋନ୍ନତିରେ ଜାଲିଆତି ଘଟଣା କେମିତି ବଦଳିଥିଲା ତାଲିକା, ତା ଜାଲିଆତି କରାଯାଇଥିବା କ୍ରମିକ ନମ୍ବର ଓ ଯୋଗଦାନ ତାରିଖ ମଧ୍ୟ ଥିଲା କେମିତି। ତ ଗତ ଭିଡ଼ିଓରେ ମଧ୍ୟ ଆମେ କହିଥିଲୁ, 2012ରେ 13ରେ ଚେଞ୍ଜ ହେଇଯାଇଥିଲା ବର୍ଷେ ମଧ୍ୟରେ। ଏଠି ତାରିଖକୁ ମାସ, ମାସକୁ ତାରିଖ କରିଦିଆଯାଇଥିଲା, ଯାହାଫଳରେ 10ରୁ 11 ମାସ ପର୍ଯ୍ୟନ୍ତ ସେମାନେ ସିନିୟର ହେଇଯାଇଥିଲେ, ଯାହାଫଳରେ ବର୍ତ୍ତମାନ ସେମାନେ 13 ମସିହାରେ ଲେବୁଲ୍ 3କୁ ଏବଂ ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ସୁପର ଆନୁସନରେ କିଛି ରିଟାୟାର୍ଡ଼ ହେଇଛନ୍ତି ଏବଂ ଆଉ କିଛି ଜଣେ ରହିଛନ୍ତି କ୍ଲାସ୍ 2କୁ ଯାଇଥିଲେ, ଯାହାକି ବର୍ତ୍ତମାନ ଧରାପଡ଼ିଛି ଏବଂ ସେମାନଙ୍କୁ ଡିଗ୍ରେଡେସନ୍ କରିବା ସହିତ ଆଉ ଚାକିରିରୁ ସିନିୟରିଟି ହଟାଇବା ପାଇଁ ମଧ୍ୟ କୁହାଯାଇଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ରହିଛି ମନ୍ତ୍ରୀ ପରିଷଦର କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶୁକ୍ରବାର ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ମନ୍ତ୍ରୀ ପରିଷଦର ବୈଠକ ବସିବାକୁ ଯାଉଛି। ସେହିପରି ସନ୍ଧ୍ୟା 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ 24 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ଚଳିତ ବର୍ଷ ଆଣିବାକୁ ଥିବା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧେୟକକୁ ମନ୍ତ୍ରୀ ପରିଷଦ ଦ୍ୱାରା ଅନୁମୋଦନ କରାଯିବ। ମନ୍ତ୍ରୀ ପରିଷଦ ବୈଠକ ପରେ ହେବାକୁ ଥିବା କ୍ୟାବିନେଟ୍ର ପାଖାପାଖି 9ରୁ 10ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଗୃହୀତ କରାଯିବ। ରାଜ୍ୟ ସରକାର ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, କ୍ରୀଡ଼ା, ଯୁବ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ ଓ ଜଳ ସମ୍ପଦ, ଅର୍ଥ, ସଂସ୍କୃତି, ପର୍ଯ୍ୟଟନ ବିଭାଗର ପ୍ରସ୍ତାବ ଆଲୋଚନା ରହିଛି, ଯେଉଁଠିକି ଗଣଶିକ୍ଷାର ବିଭାଗର କୌଣସି ନାହିଁ, ଏଜେଣ୍ଡା ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟିଏ ଝିଅ ଥିଲେ CBSE ଦେବ ସ୍କଲାରସିପ୍। 30 ନଭେମ୍ବର ପର୍ଯ୍ୟନ୍ତ ବଢ଼ିଲା ଆବେଦନ ବୟସ ସୀମା। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ CBSE ଗୋଟିଏ ଝିଅ ସ୍କଲାରସିପ୍ 2022 ପାଇଁ ପଞ୍ଜୀକରଣ ସମୟ ବୃଦ୍ଧି କରିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। cbse.gov.inରେ ନୋଟିସ୍ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ 30 ନଭେମ୍ବରକୁ ଘୁଞ୍ଚିଯାଇଛି। ନୂଆ ବିଜ୍ଞପ୍ତି ଅନୁଯାୟୀ ସ୍କୁଲ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ 17 ଡିସେମ୍ବର ପର୍ଯ୍ୟନ୍ତ ରହିବ। ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଗୋଟିଏ ଝିଅ ଥିବା ପୂର୍ବତନ ସରକାରୀ କର୍ମଚାରୀମାନେ ମଧ୍ୟ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। କେଉଁମାନେ କରିପାରିବେ ନା, ଏହି ସ୍କଲାରସିପ୍ରେ ସେହି ବିଦ୍ୟାର୍ଥୀମାନଙ୍କୁ ଦିଆଯାଇଥାଏ ଯେଉଁମାନେ ସେମାନଙ୍କର ପିତାମାତାଙ୍କର ଗୋଟିଏ ମାତ୍ର ଝିଅ ହୋଇଥିବେ। ଏହା ସହିତ କୌଣସି CBSE ମାନ୍ୟତାପ୍ରାପ୍ତ ସ୍କୁଲରେ ଅତିକମରେ 60% ମାର୍କ ସହିତ ଦଶମ ପାସ୍ କରିଥିବେ ଏବଂ ଶ୍ରେଣୀ ଦଶମ ଓ ଦ୍ୱାଦଶ CBSE ମାନ୍ୟତାପ୍ରାପ୍ତ ସ୍କୁଲରେ ଜାରି ରଖିଥିବେ। ତେବେ ଆଶାୟୀ ବିଦ୍ୟାର୍ଥୀମାନେ CBSE official ୱେବସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। କିପରି କରିବେ? ଛାତ୍ରମାନେ ଏହି ପଦକ୍ଷେପ ମାଧ୍ୟମରେ ଛାତ୍ରବୃତ୍ତି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଆନ୍ତୁ। ବର୍ତ୍ତମାନ ଗୋଟିଏ ଝିଅ ଶିଷ୍ୟବୃତ୍ତି ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ନୂତନ ପୃଷ୍ଠା ଖୋଲିବ, ଯେଉଁଠାରେ ନୂତନ ଆବେଦନ ପାଇଁ ଲିଙ୍କର କ୍ଲିକ୍ କରିବେ। ବର୍ତ୍ତମାନ ସମସ୍ତ ସୂଚନାକୁ ଏଣ୍ଟ୍ରି କରିବେ ଏବଂ ଅନୁରୋଧ କରାଯାଇଥିବା ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ତ ସବମିଟ୍ କରନ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ତାପଟେ ଆସିଯାଉଛି proceeding of the meeting on online transfer teacher and HMS 2022-23 ରହିଛି। A meeting was held at 4:30 PM 11/11/22 under the chairmanship of the Director Secondary Education Odisha to finalize strategy. Strategy final କରିବା ପାଇଁ କୁହାଯାଇଛି, ହେଇଥିଲା ମିଟିଂଟି। The meeting was attended by the following: Dr. M.K. Rai, Director DSE, ଏବଂ Mrs Julie Mangaraj, DEE, Deputy Director ଥିଲେ। ଆଉ ଶ୍ରୀ ଶିବପ୍ରସାଦ ଦାସ ମଧ୍ୟ ଥିଲେ, ଟେକ୍ନିକାଲ ଡାଇରେକ୍ଟର NIC Bhubaneswar. Shri Prakash Chandra Das ମଧ୍ୟ ଥିଲେ, ସେକ୍ସନ ଅଫିସର 4ରେ ଥିଲେ। At present, only the case of mutual and terminal illness, both intra and inter district, will be considered. ବର୍ତ୍ତମାନ ଆଉ କୌଣସି ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯିବନି, କେବଳ ମ୍ୟୁଚୁଆଲ ଏବଂ ଟର୍ମିନାଲ ଡିଜିଜ୍କୁ ନେଇ କନସିଡର କରାଯାଇଛି। The DSE will supply school wise vacancy position in last year format by 18/11/22। 18/11/22 ସୁଦ୍ଧା ସେ DSE, Director of Secondary Education Odisha, ଦେବେ ହେଉଛି detail vacancy position. The verification at DO level ରହିଛି 18/11/22 5 PMରେ କ୍ଲୋଜ୍ ହେଇଯିବ। From 19/11/22, the new module approval of SLTC, DLTC, new module ମଧ୍ୟ ଜାରି ହେବ 19/11/22ରେ, will be made available to the DO, DE, DSE, ସମସ୍ତଙ୍କୁ ଦିଆଯିବ। ଏବଂ here, while approving, rejecting the candidate against terminal illness cases, the concerned authority will upload supporting medical certificates. ତ ସେମାନେ ସପୋର୍ଟିଂ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ସେଠି ଅପଲୋଡ଼ କରିବେ। The process of approval, rejection, mutual and terminal will be accorded by DO, DE. 21/11 ସୁଦ୍ଧା ସେମାନେ କରିବେ। ତ ଦେଖନ୍ତୁ, ଏଠି ରହିଛି, in secondary, deficit surplus district will not be implemented in case of terminal illness cases. ତ ଟର୍ମିନାଲ କେସେସ୍ରେ ଯେଉଁଠି ଡେଫିସିଟ୍ ଆଉ ସରପ୍ଲସ୍ ଡିଷ୍ଟ୍ରିକ୍ଟ ଅଛି, ସେଠି ଇମ୍ପ୍ଲିମେଣ୍ଟ ହେବ ନାହିଁ।
ଟର୍ମିନାଲ ଇଲନେସ୍ କେସେସ୍ରେ। ତ ଦେଖନ୍ତୁ, choice locking to successful applicant under terminal illness ground will be allowed for 5 working days after a gap of 4 days. ତ ସେମାନଙ୍କୁ 5 ୱାର୍କିଂ ଡେଜ୍ ଗ୍ୟାପ୍ ଦିଆଯିବ ଗୋଟେ 4 ଡେଜ୍ ଗ୍ୟାପ୍ରେ। There is to be preceded by a SMS from NIC, and once validation and approval based on medical reports is accorded by the DO. ସେ ଯେ approval ହେଇଗଲା ପରେ ମେସେଜ ଯିବ। The DSE and DEE will provide transfer orders formats for all category teachers, HM ସମସ୍ତଙ୍କୁ ଦେବେ, ଡାଇରେକ୍ଟର ଦୁଇ ଜଣ ଦେବେ। Immediately after choice locking, the system approved list will be generated. Choice locking ପରେ ସାଙ୍ଗେ ସାଙ୍ଗେ ଜେନେରେଟ୍ ହେଇଯିବ DLTC, SLTC ପାଇଁ। Scrutiny and approval. After approval of the transfer order will be auto generated for signature and issue. It will be ensured that the entire process of issuance of transfer orders is completed by end of November 2022. ତ 2000 ନଭେମ୍ବର 2022 ସୁଦ୍ଧା ସେଗୁଡ଼ା କମ୍ପ୍ଲିଟ୍ ହେଇଯିବ। The meeting came to an end with a vote of thanks. Chair ତ ଚେୟାରକୁ ଦିଆଯାଇଥିଲା ଭୋଟିଂ thanks. 29/10, 17/11 ଥିଲା ପ୍ରୋସିଡ଼ିଂ ମିଟିଂ। କପି ମଧ୍ୟ ଡିଓଙ୍କୁ ଦିଆଯାଇଛି, ଟେକ୍ନିକାଲ ଡାଇରେକ୍ଟରଙ୍କୁ ଦିଆଯାଇଛି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଦିଆଯାଇଛି। ରିକ୍ୱେଷ୍ଟ କରାଯାଇଛି complete their work and convene DLTC ମଧ୍ୟ ଡାକିବା ପାଇଁ କୁହାଯାଇଛି ଡିଇଓଙ୍କୁ। ଭାର୍ଚୁଆଲ୍ ମିଟିଂ ଟେକେନ୍ 17/11/2022। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆନ୍ଦୋଳନକୁ ସଜବାଜକୁ ଦେଖି ବର୍ତ୍ତମାନ ସରକାର ହରଡ଼ଘଣାରେ। ବର୍ତ୍ତମାନ ଯାହା ସୂତ୍ର ମୁତାବକ ସୂଚନା ମିଳୁଛି, 6 ଇୟର୍ କାଉଣ୍ଟ କରାଯିବ, କିନ୍ତୁ ୱିଦାଉଟ୍ ଇନକ୍ରିମେଣ୍ଟ, ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ହେବ ନାହିଁ। ତ ଯେଉଁଠି ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍, ଯେଉଁଠି ଜୁନିୟର ସିନିୟର ହେଇଯାଇପାରନ୍ତି, ତାଙ୍କୁ ସେଠି ଗୋଟେ ଷ୍ଟେପ୍ ଅପ୍ ଇନକ୍ରିମେଣ୍ଟ ଦିଆଯିବ। ଏହାଛଡ଼ା ଆପଣଙ୍କୁ ଆଉ କୌଣସି ବେନିଫିଟ୍ ନ ମିଳିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଯାଇଛି ପଠାଣି ସାମନ୍ତ ପାଇଁ ନୋଟିଫିକେସନ୍ ଆସିଯାଇଛି 16/11ରେ 1449 ପଠାଣି ସାମନ୍ତ ମେଧାବୃତ୍ତି ପାଇଁ। ଏଠି ଦେଖନ୍ତୁ, 30/11 ପର୍ଯ୍ୟନ୍ତ ରହିବ, 18/11ରୁ ଆରମ୍ଭ ହୋଇ। ମେଧାବୃତ୍ତି ପରୀକ୍ଷାର ପ୍ରକାର ପ୍ରକାର ରହିଛି, ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ମଧ୍ୟ ରହିଛି। ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇ ଦୁଇ ପ୍ରକାର ରହିଛି। ଷଷ୍ଠ ଶ୍ରେଣୀ ପାଇଁ ଷ୍ଟେଜ୍ 1 ଆଉ ନବମ ଶ୍ରେଣୀ ପାଇଁ ଷ୍ଟେଜ୍ 2। ଆବେଦନ ହେବ ଅନଲାଇନ୍ରେ। ଅଧିକାରୀ ବ୍ଲକ ଏଜୁକେସନ୍ ଅଫିସର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଏବଂ ହେଡ଼୍ ଅଫ୍ the institution ରହିଛନ୍ତି ବୋଥ୍ ଷ୍ଟେଜ୍ 1, ଷ୍ଟେଜ୍ 2 ପାଇଁ ନିଜେ ଆପ୍ଲାଏ କରିବେ bseodisha.ac.inରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖିବା ପରବର୍ତ୍ତୀ update. West Bengal Odisha Board of Primary Education ତରଫରୁ ରହିଛି ଚିଠି ଏବଂ 29/9/22ରେ ରହିଛି ଚିଠି ଆଉ ନୋଟିଫିକେସନ୍ ରହିଛି। ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ TET। ତ ନୋଟିଫିକେସନ୍ ଆସିଯାଇଛି, recruitment for TET qualified trained କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି notification. Assistant teacher in the aided and government sponsored junior basic primary school. This is to notify for all concerned that West Bengal Board of Primary Education is going to recruitment qualified trained candidates of West Bengal seeking appointment to the post of assistant teacher in aided ସବୁ ପ୍ରକାର ସ୍କୁଲରେ ସେମାନେ। ନିଶ୍ଚିତ ଭାବେ ଦେଖନ୍ତୁ, ଏ ସିଲେକ୍ସନ୍ ମଧ୍ୟ ହେବ। ଏଠି ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ପାଇଁ ବାହାରିଛି। TET କ୍ୱାଲିଫାଏଡ଼ଙ୍କର ସିଲେକ୍ସନ୍ ହେଉଛି made strictly in terms of West Bengal Primary School Teacher Recruitment 2016 ଯେଉଁ ରୁଲ୍ ଥିଲା। Candidates shall apply to the post of primary school teacher against the state wide declared vacancy position. State wide ଯେଉଁ ଡିକ୍ଲେୟାର ହେଇଛି ଭ୍ୟାକେନ୍ସି ପୋଜିସନ୍, ସେମାନେ ଆପ୍ଲାଏ କରିବେ ଏବଂ ରିଜର୍ଭେସନ୍ ଆକ୍ଟ ମଧ୍ୟ ସେଠି ଲାଗୁ ରହିଛି। ଏବଂ ବେସିକ୍ ପେ ଦେଖନ୍ତୁ ରହିଛି 28,900, ଯେଉଁଠିକି ରହିଛି ଆମର ଓଡ଼ିଶାରେ 23,600 ଏବଂ ତାହା ବି କଣ୍ଟ୍ରାକ୍ଚୁଆଲ୍। ତାପରେ DA ରହିଛି ଆଡ଼ମିସିବୁଲ୍, ପ୍ଲସ୍ HRA ରହିଛି 12%। ନୂତନ ନିଯୁକ୍ତି ପାଇଁ 12% HRA ଥିବାବେଳେ ଆମର ଏଠି 370ରେ ରହିଛି ସୀମିତ। No person shall be appointed by the concerned district primary school council as assistant teacher. ସେମାନେ ଏମାନଙ୍କୁ କ୍ଷମତା କାଢ଼ି ନିଆଯାଇଛି। 18 ଇୟର୍ସ ହେଇଥିବ ଅଧିକ ଏବଂ 40 ବର୍ଷ ଥିବ ଲାଷ୍ଟ ଅଧିକ ଲାଷ୍ଟ ଅପର ଏଜ୍ ଥିବ। The candidate shall possess minimum educational and training qualification as prescribed by the NCTE. NCTE ଦ୍ୱାରା prescribed ହେଇଥିବେ, ସେମାନେ କ୍ୱାଲିଫାଇ ହେଇଥିବେ, prevailing as the date of publication of recruitment. TET qualified candidates who are undergoing DLED or D.Ed special education B.Ed training session 2020-22 who have qualified special education, ଏଗୁଡ଼ା ସବୁ ଯିଏ କରିଛନ୍ତି, ଅପରଚ୍ୟୁନିଟି ମଧ୍ୟ ଦିଆଯିବ ପାର୍ଟିସିପେଟ୍ କରିବା ପାଇଁ। ତ ଏପଟେ ଦେଇଛନ୍ତି ପାସ୍ ଟିଚର ଏଲିଜିବିଲିଟି ଟେଷ୍ଟ ଆଉ ରିଲାକ୍ସେସନ୍ ରହିଛି ବିଲଙ୍ଗିଂ ଟୁ ଯେଉଁମାନେ ଯାହା ରହିଥିଲା ତାଙ୍କର ରୁଲ୍ ରହିଛି। ତ ନିଶ୍ଚିତ ସବୁଠାରୁ ବଡ଼ କଥା ରହୁଛି, ପାଖ ରାଜ୍ୟରେ ମଧ୍ୟ 28,900 ସହ DA ଏବଂ ଆଡ଼ମିସିବୁଲ୍ DA ସହିତ 12% ରହୁଛି ଆପଣଙ୍କର HRA। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ଲସ୍ MA ମଧ୍ୟ ରହିଛି, ମେଡ଼ିକାଲ ଆଲାଉନ୍ସ ରହିଛି ଯଦି ଆଡ଼ମିସିବୁଲ୍ ହୋଇଥାଏ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଓଡ଼ିଶାରେ ନିଷ୍ପେଷିତ ହେଉଛନ୍ତି ପ୍ରାଥମିକ ଶିକ୍ଷକ। ତ ଆପଣମାନଙ୍କୁ ଦେଖେଇବି ଏବେ ଏମିତି ଗୋଟିଏ ଚିଠି ଆମର ହସ୍ତଗତ ହୋଇଛି। ତ ପରବର୍ତ୍ତୀ ଅପଡ଼େଟ୍ ଭାବେ ଆମେ ଦେଖିବା। ତ ଦେଖନ୍ତୁ, ରହିଛି 766 ଲେଟର୍ ନମ୍ବର ରହିଛି 31/10/22ରେ।
Office of the District Agriculture Officer, Nuapada ପାଖରୁ ରହିଛି ଚିଠି। In pursuance to notification number, ତ ଦେଖନ୍ତୁ, ଏ ନୋଟିଫିକେସନ୍ ନମ୍ବରଟି ମେନସନ୍ ହେଇଛି, general dated October 2022, Principal Secretary, Government and GA and PG Department, Odisha, Bhubaneswar, the following 18 numbers of VAW। ତ VAW ମାନଙ୍କୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଡିଟେଲ୍ ଦିଆଯାଇଛି ଏବଂ ମଧ୍ୟ ଦେଇ ଦିଆଯାଇଛି ତାଙ୍କୁ increment. They are allowed benefits with effect from 16/10/22 as per above notification. ତ ଦେଖନ୍ତୁ, ଏଠି ନେମ୍ ଅଫ୍ the VAW ରହିଛି, ପ୍ରେଜେଣ୍ଟ ପେ ମଧ୍ୟ ରହିଛି 22,400, 23,100, ଯେଉଁଟାକି 1/9/2016ରୁ ସେମାନଙ୍କୁ ଇଫେକ୍ଟିଭ୍ କରାଯାଇଛି। ରେଟ୍ ଅଫ୍ ଇନକ୍ରିମେଣ୍ଟ ରହିଛି 700, ଯେମିତି ଯେଉଁ ରେଟ୍ରେ ଯାହା ଅଛି। ତ ଏପଟେ ପେ ଆଫ୍ଟର ଇନକ୍ରିମେଣ୍ଟ ଦେଖନ୍ତୁ, ସେ 22,400 ପାଉଥିଲା ବେଳେ ଏଠି 23,100 ପାଇବେ ଏବଂ ଏଠି 23,800 ପାଇବେ। ଟୋଟାଲ୍ ଉପରେ 26,000 ଉପରେ ସେ 26,800 ପାଇବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହୁଛି ପ୍ରେଜେଣ୍ଟ ପେ। ଏମିତି ପୁରା ଲିଷ୍ଟଟି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବାର କାରଣ କ'ଣ ରହିଛି, ଆପଣ ଭାବୁଥିବେ। ତ ଦେଖନ୍ତୁ, ଇଏ ରହିଛି ସେଇ ଲିଷ୍ଟଟି, ଯାହାକି ଡେଟ୍ ଅଫ୍ ପ୍ରେଜେଣ୍ଟ ପେ 1/10/2010। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ପୋଷ୍ଟିଂଟି କେଉଁଠି ହେଇଛି। 1/10/2010ରୁ ହେଇଛି ଏବଂ ସେତେବେଳେ ଯାହା ଇନକ୍ରିମେଣ୍ଟ ଥିଲା, 1/10/2016 ପର୍ଯ୍ୟନ୍ତ ଆସିଲା, କାରଣ ସେତେବେଳେ ସେଭେନ୍ଥ ପେ ଫିକ୍ସେସନ୍ ହେଇଛି। ପୁଣି ଥରେ ପେ ଫିକ୍ସେସନ୍ ହେବାକୁ ଯାଉଛି। ତ ସେଠି ଆପଣଙ୍କର ସବୁଗୁଡ଼ିକ ମର୍ଜ ହେଇଯିବ। ତ 10 ମସିହାରୁ ପାଇଥିବା କଣ୍ଟ୍ରାକ୍ଚୁଆଲ୍ ମାନେ ମଧ୍ୟ ଏଠି ବେନିଫିଟେଡ଼ ହେଉଛନ୍ତି, ହ୍ୱେରେଜ୍ ଶିକ୍ଷା ବିଭାଗରେ 2013 ମଧ୍ୟରେ ମଧ୍ୟ ଆସିନାହାନ୍ତି ପ୍ରାଥମିକ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଏଇ ଦେଖନ୍ତୁ, ରହିଛି ସେଇ ଚିଠି 754 31/10/2022ର, 16 ଅକ୍ଟୋବରର ଜିଏ ଅନୁସାରେ ଦିଆଯାଇଛି ୱିଥ୍ ଇଫେକ୍ଟ ଫ୍ରମ୍ ଏବଂ date of actual contractual appointment treated as regular appointment। ତ ଦେଖନ୍ତୁ, 1/10/2010ରେ ରହିଛନ୍ତି ସୁପ୍ରଭା ପଣ୍ଡା, ଯିଏକି 1/1/2011 ଇନକ୍ରିମେଣ୍ଟରୁ ପାଉଥିଲେ, କିନ୍ତୁ ଏବେ 1/10/2010 ଅନୁସାରେ 1/10/2011ରେ ସେ ଇନକ୍ରିମେଣ୍ଟ ପାଇବେ। ସେମିତି ସମସ୍ତଙ୍କର ଅଛି। ଏଠି ଦେଖନ୍ତୁ, ଇଏ ରହିଛି 14 ଜଣଙ୍କର। ତ ନିଶ୍ଚିତ ଭାବେ ଏଠି କାହିଁକି ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ହୁଅନ୍ତୁ, କାହିଁକି ସେ ନୋସନାଲି ଇନକ୍ରିମେଣ୍ଟ ନ ପାଇବେ? ତ ଏଠି ଗୋଟିଏ କଥା ରହିଛି ଯେ ଏଠି ଜରୁରୀ ଅଛି ଏକତ୍ର ହୋଇ ଲଢ଼ିବା ଏବଂ ଏକ ମନ ହୋଇ ଲଢ଼ିବା ଏବଂ ଦାବି ହାସଲ ପର୍ଯ୍ୟନ୍ତ ଲଢ଼ିବା। ତ ନିଶ୍ଚିତ ଭାବେ ଦେଖିବା, ଇଏ ରହିଛି ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବେ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।